ନାଟ୍ୟାନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପର ତୃତୀୟ ବାର୍ଷିକ ଉତ୍ସବ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଭାବେ ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ପ୍ରଥମ ଅଧିବେଶନକୁ ଉଦ୍ଘାଟନ କରି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଦ୍ୱିତୀୟ ଅଧିବେଶନକୁ ଯାଜପୁରର ପୂର୍ବତନ ପୌରପାଳ ଭବପ୍ରସାଦ ଦାସ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ସାଂସ୍କୃତିକ ସମନ୍ୱୟ କମିଟିର ରାଜ୍ୟ ଆବାହକ ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରବି ନାରାୟଣ ନନ୍ଦ ଯୋଗଦେଇ ଓଡ଼ିଶାରେ କଳା ଓ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ସୁଧାକର ବସନ୍ତ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ପ୍ରମୁଖ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯାଜପୁରବାସୀଙ୍କୁ ନିବେଦନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ହରିହର ସ୍ୱାଇଁ ଉପସ୍ଥିତ ଥିବାବେଳେ ଉପଦେଷ୍ଟା ତପନ ମହାରଣ୍ୟ ପ୍ରାରମ୍ଭିକ ଭାଷଣ ଦେଇଥିଲେ। ସଭାପତି ବୃନ୍ଦାବନ ମିଶ୍ର ଅଭିନନ୍ଦନ ଜଣାଇଥିବା ବେଳେ ସମ୍ପାଦକ ଅଭିମନ୍ୟୁ ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଟକ ଗାନ୍ଧୀ ଛକ ପରିବେଷଣ କରାଯାଇଥିଲା। ଶେଷରେ ସୁରେଶ କର ଧନ୍ୟବାଦ ପ୍ରଦାନ କରିଥିଲେ।
ଇଏ ତ ହେଉଛି ଆମ ଅନୁଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ। ଆମେ ଯେଉଁ 2 ଦିନ ପ୍ରୋଗ୍ରାମ କରିଥିଲୁ, ପ୍ରଥମେ ଆମେ ଅନୁଷ୍ଠାନ ତରଫରୁ କଳାକାରମାନଙ୍କୁ ଚୟନ କରିଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧନା ଆଜି କରାଯାଉଛି। ତା ସହିତ ଆଜିର ବି ଆମର ବହୁତ କାର୍ଯ୍ୟକ୍ରମ ରହିଛି, ଯେପରି ଭାବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯେଉଁମାନେ ସମାଜ କ୍ଷେତ୍ରରେ କିଛି କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରୁଛୁ, ସାମ୍ବାଦିକମାନଙ୍କୁ ଏବଂ ଯେଉଁମାନେ ପାଠ ପଢ଼ିଥିଲେ କି ଯେଉଁମାନେ ଆମ ରାଜ୍ୟର ନାଁ ରଖିଥିଲେ କି ଆମ ଜିଲ୍ଲାର ନାଁ ରଖିଥିଲେ ସେମାନଙ୍କୁ ସମ୍ବର୍ଦ୍ଧନା କରୁଛୁ।
ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଯେଉଁ ବର୍ତ୍ତମାନ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି ଏବଂ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ନାଟକ ଗାନ୍ଧୀ ଛକ ଆଜି ତାର କାର୍ଯ୍ୟକ୍ରମ ହେବ। ଏବଂ ଇଏ କେବଳ ଖାଲି ଅନ୍ୱେଷଣ ଥିଏଟର ଗ୍ରୁପ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ କରେନି, ସମାଜସେବା ମଧ୍ୟ କରେ, ରକ୍ତଦାନ କରେ, ଗଛ ଲଗାଏ ଏବଂ କରୋନା ସମୟରେ ମାସ୍କ, ସାନିଟାଇଜେସନ୍ ସବୁ କଥା ସେ ବାଣ୍ଟି ଲୋକଙ୍କର ଯାଜପୁର ଜିଲ୍ଲାରେ ପ୍ରିୟଭାଜନ ହୋଇଯାଇଛି।
ଏଇ କାର୍ଯ୍ୟକ୍ରମ କରିବାକୁ ଗଲେ ସେ ହେଲା ଆମେ ଏଟାକୁ ପ୍ରାଇମେରୀ ଷ୍ଟେଜ୍ କରିକି ଆଜି ଏଟାକୁ କମ୍ପ୍ଲିଟ୍ କରୁ। ଆଉ ସକାଳୁ ଆଜି ଆମର ଉଦ୍ଦେଶ୍ୟ ଗାନ୍ଧୀ ଜୟନ୍ତୀ ଦିନ ଏଇଟାକୁ ଆମେ ଉନ୍ମୋଚନ କରିବୁ। ଆମର ଗାନ୍ଧୀ ନାଟକ ଗୋଟେ କରୁଛୁ, ଗାନ୍ଧୀ ଛକ। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଏଇଟାକୁ ଗାନ୍ଧୀ ଜୟନ୍ତୀ ଦିନ ଆମେ ଏଇଟାକୁ କରିବୁ।
ଆମର 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି ଆମର ବୃକ୍ଷରୋପଣ, କଳସ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ସରିଛି ଏବଂ ତର୍କ, ସଙ୍ଗୀତ, ନୃତ୍ୟ ଏବଂ ଆର୍ଟ ପ୍ରତିଯୋଗିତା ସରିଯାଇଛି। ଆଜି ଆମର ଯିଏ ସାରା ଓଡ଼ିଶା କିମ୍ବା ସାରା ଭାରତବର୍ଷରେ ପ୍ରତ୍ୟେକ ଯାଜପୁର ଠାରୁ ଆରମ୍ଭ କରିକି କିଛି କିଛି ସେବା କରୁଛନ୍ତି, ସେମାନଙ୍କୁ ଆଜି ଆମେ ସେବା ସମ୍ମାନରେ ସମ୍ମାନିତ କରିଛୁ। ଏବଂ ଏ ସମ୍ମାନିତ କରିବାର ଉଦ୍ଦେଶ୍ୟ ହେଉଛି ଆମେ ତାଙ୍କୁ ଯେତିକି ସେବା କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା।